ଆଜିଠାରୁ ଦୀର୍ଘ 25 ବର୍ଷ ହେଲାଣି ଆମେ ଏହି ଆନ୍ଦୋଳନ କରି ଆସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2017ରେ ଐତିହାସିକ ଘୋଷଣା କଲେ, ପଦକ୍ଷେପ ଘୋଷଣା କଲେ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକିରି ଗ୍ରାଣ୍ଟ ଲାଗୁ କରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ସିନା, କିନ୍ତୁ ନା ଆମର ଚାକିରି ସର୍ତ୍ତାବଳୀ ରହିଲା, ନା ପେନ୍ସନ୍ ରହିଲା, ନା କୌଣସି ସୁବିଧା ରହିଲାନି। ସେଥିମଧ୍ୟରେ 194 ବିଦ୍ୟାଳୟ ଆମର ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ଆଉ 226 399 ହାଇସ୍କୁଲ ସପ୍ତମ ବେତନ କମିଶନରୁ ବାଦ ପଡ଼ିଛନ୍ତି। ତୁରନ୍ତ ଏହିସବୁ ପଦପଦବୀ ପୂରଣ କରିବା ପାଇଁ ଶିକ୍ଷକମାନେ ମଧ୍ୟ ନିଅଣ୍ଟା ହେଉଛି, ଆମର 610ରେ ଖାଲି ପଡ଼ିଛି। ଆମ ବ୍ଲକ ଗ୍ରାଣ୍ଟରେ ମଧ୍ୟ ଶିକ୍ଷକମାନେ ରିଟାୟାର୍ଡ଼ ହେଲେଣି, ତାଙ୍କର କୌଣସି ସୁବିଧା ନାହିଁ। ଏଥିରେ ଆମେ ଦୀର୍ଘ 25 ବର୍ଷ ହେଲା ଏହି ଆନ୍ଦୋଳନ କରି ଆସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, 5ଟି ସଚିବଙ୍କୁ ଅନୁରୋଧ କରୁଛୁ, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଅନୁରୋଧ କରି କୋରାପୁଟ ଜିଲ୍ଲାରେ ଆମେ ଅନୁରୋଧ କରୁଛୁ, ଆମର ଏହି ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ଆମର କାମ ହେଲା ପାଠ ପଢ଼ାଇବା, ଆମ କାମ ନୁହେଁ ଯେ ରାଜରାସ୍ତା ଲଢ଼େଇ କରିବା ପାଇଁ। ଆମେ ଅନୁରୋଧ କରୁଛୁ, ଏହି କୋରାପୁଟ ଉପାନ୍ତ ଅଞ୍ଚଳରୁ ଆମର 3ଟା ବାଳିକା ବିଦ୍ୟାଳୟ ପଡ଼ିଛି, ତାକୁ ତୁରନ୍ତ ଅନୁଦାନ ଦିଆଯାଉ। 25 ବର୍ଷ, ଦୀର୍ଘ 25 ବର୍ଷ ହେଲା ଏହି ଅନୁଦାନ ଦାବିରେ ଆମେ ଦାବି କରୁଛୁ, କିନ୍ତୁ ହେଇପାରୁନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ବୁଝୁଛନ୍ତି, ନାରୀ ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ ଆମର କୋରାପୁଟ ଜିଲ୍ଲାର 3ଟି ବିଦ୍ୟାଳୟ ଅଛି, RK girls high school, Albina girls high school, SN Raju high school Lakshmipur, ଏହି 3ଟା ବିଦ୍ୟାଳୟକୁ ଆମକୁ ଅନୁଦାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଦାବି ଯଦି ପୂରଣ ନ ହେବ ତ ନିଆଁ ଜଳିବ। ଆଉ କେତେ ଜଗିବୁ? ଆମର ଆଉ ପେସେନ୍ସ ନାହିଁ ସାର୍। ବହୁତ ବର୍ଷ ଖଟିଲୁଣି ସେ ମାନେ ବିନା ଦରମାରେ।